ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଐତିହ୍ୟ କରିଡରକୁ ଶ୍ରୀମନ୍ଦିର ପରିଚାଳନା କମିଟିର ଅନୁମୋଦନ। 800 କୋଟି ଟଙ୍କାର ପ୍ରକଳ୍ପ ହେଲା ଚୂଡ଼ାନ୍ତ। ପୁରା ପ୍ରକଳ୍ପ 9ଟି ଭାଗରେ ବିଭକ୍ତ। ଜୁନ୍ 1 ସୁଦ୍ଧା ନିର୍ମାଣ କାମ ଆରମ୍ଭ କରିବାକୁ ଯୋଜନା। ଏକାମ୍ର କ୍ଷେତ୍ର ବାଇଲ ପ୍ରସଙ୍ଗରେ ଅପରାଜିତାଙ୍କ ମନ୍ତବ୍ୟକୁ ନାପସନ୍ଦ କଲେ ଲିଙ୍ଗରାଜ ମନ୍ଦିର ସେବାୟତ। କହିଲେ, ସାଂସଦଙ୍କ ମନ୍ତବ୍ୟ କଟା ଘାରେ ଚୂନ ଦେବା ଭଳି। ପ୍ରେସମିଟ୍ କରିବା ପୂର୍ବରୁ ସେବାୟତଙ୍କ ସହ ଆଲୋଚନା କରିଥିଲେ ଭଲ ହୋଇଥାନ୍ତା, କହିଲା ସେବାୟତ ସଂଘ। ତେଲ ଦର ବୃଦ୍ଧିକୁ ନେଇ ତାତିଲା କଂଗ୍ରେସ। 6 ଘଣ୍ଟାର ଓଡ଼ିଶା ବନ୍ଦ ପାଳନରେ ଅଟକିଗଲା ଗାଡ଼ିମଟର, ଫିଟିଲାନି ରାସ୍ତା। ଆସିଲା କଂଗ୍ରେସ କର୍ମୀଙ୍କ ଅରାଜକତାର ଚିତ୍ର। ବିଜେପି କହିଲା, ବିପର୍ଯ୍ୟୟରୁ ନଜର ହଟାଇବାକୁ ରାସ୍ତାକୁ ଓହ୍ଲାଉଛି କଂଗ୍ରେସ। ବିଜେଡି କହିଲା, ବନ୍ଦର ପଡ଼ିବ ପ୍ରଭାବ। ପେଟ୍ରୋଲ କିଣିଲେ ପୋଡୁଛି ପକେଟ। ଖୁବ୍ ଶୀଘ୍ର ମାରିପାରେ ସେଞ୍ଚୁରୀ। ଏପଟେ 50 ଟଙ୍କା ମହଙ୍ଗା ହେଲା ରୋଷେଇ ଗ୍ୟାସ୍। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପେଟ୍ରୋଲର ମୂଳ ଦର 32 ଟଙ୍କା 45 ପଇସା। କେନ୍ଦ୍ର ଓ ରାଜ୍ୟ ଟିକସ ମିଶାଇ 89 ଟଙ୍କା 68 ପଇସାରେ କିଣୁଛନ୍ତି ଗ୍ରାହକ। ମୁଖ୍ୟମନ୍ତ୍ରୀଙ୍କ ଫୋକସରେ ପଶ୍ଚିମ ଓଡ଼ିଶା ବିକାଶ। ଡବ୍ଲ୍ୟୁଓଡିସି ବାର୍ଷିକ ଅନୁଦାନକୁ ଦୁଇଗୁଣ କରିବା ପାଇଁ ଦେଲେ ନିର୍ଦ୍ଦେଶ। କାଲି ସୁନ୍ଦରଗଡ଼ ଯାଇ 6800 କୋଟିର ପ୍ୟାକେଜ ଘୋଷଣା କରିବେ ନବୀନ। ଗସ୍ତକୁ ସଫଳ କରିବା ପାଇଁ ଡେରା ପକାଇଛନ୍ତି 17 ମନ୍ତ୍ରୀ, 70 ବିଧାୟକ। ଟୋକନ ଥାଇ ବି ମଣ୍ଡିରୁ ଉଠିଲାନି ଧାନ। ଅସହାୟ ହୋଇ ଧାନ ବସ୍ତାରେ ନିଆଁ ଲଗାଇଲେ ବରଗଡ଼ ପଦ୍ମପୁରର ଚାଷୀ। ପ୍ରଶାସନିକ ଗାଡ଼ି ଆଗରେ ଶୋଇ ଆତ୍ମହତ୍ୟା ଉଦ୍ୟମ। ବର୍ଷକର ପରିଶ୍ରମ ପୋଡ଼ି ପାଉଁଶ ହେବା ପରେ ଚିନ୍ତା, କେମିତି ଚଳିବ ପରିବାର, କେମିତି ସୁଝାଇବ ଋଣ। ଏବଂ ଟୋଲଗେଟ୍ରେ ଆଉ ହେବନି ନଗଦ କାରବାର। ଆଜି ମଧ୍ୟରାତ୍ରରୁ ଫାସ୍ଟ୍ୟାଗ୍ ମାଧ୍ୟମରେ କଟିବ ଟଙ୍କା। ଫାସ୍ଟ୍ୟାଗ୍ ନ ଲଗାଇ ଟୋଲ୍ ପ୍ଲାଜାରେ ଗଲେ ଗଣିବାକୁ ପଡ଼ିବ ଦୁଇଗୁଣା ଶୁଳ୍କ। ଦେଖିବା କେଉଁଠୁ ଲଗାଇବେ ଟ୍ୟାଗ୍, କେମିତି କରିବେ ରିଚାର୍ଜ।